ସଇନ୍ଧା-ନଛିପୁର ଆଞ୍ଚଳିକ ଶାନ୍ତି କମିଟି ଗଠନ। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଧା-ନଛିପୁର ଅଞ୍ଚଳର ଗଜଲକ୍ଷ୍ମୀ ପୂଜାକୁ ଶୃଙ୍ଖଳିତ କରିବା ନିମନ୍ତେ ଦୀର୍ଘ 27 ବର୍ଷ ଧରି ଆଞ୍ଚଳିକ ଶାନ୍ତି କମିଟି କାର୍ଯ୍ୟକରି ଆସୁଛି। ପ୍ରତି ଦୁଇବର୍ଷରେ ଥରେ ଉକ୍ତ ଶାନ୍ତି କମିଟିର କର୍ମକର୍ତ୍ତା ନିର୍ବାଚିତ ହେଉଥିବା ବେଳେ ଚଳିତ ବର୍ଷ ସଭାପତି ଭାବରେ ପ୍ରଦୀପ କୁମାର ଦାସ, ଉପସଭାପତି ପ୍ରମୋଦ କୁମାର ସାହୁ, ସମ୍ପାଦକ ସଞ୍ଜୟ ମୁଦୁଲି, ସହସମ୍ପାଦକ ବିଭୂତି ଭୂଷଣ ତରାଇ ଓ କୋଷାଧ୍ୟକ୍ଷ ଭାବରେ ଭାବଗ୍ରାହୀ ସାହୁ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଛନ୍ତି। ସନ୍ତୋଷ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଶାନ୍ତି କମିଟିର ପୂର୍ବତନ କର୍ମକର୍ତ୍ତାମାନଙ୍କୁ ସମ୍ବନ୍ଧିତ କରାଯିବା ସହ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବନ୍ଧିତ କରାଯାଇଥିଲା। ସଦର ଥାନାଞ୍ଚଳ ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେନ୍ଦ୍ର ମହାପାତ୍ର ଅତିଥି ଭାବରେ ଯୋଗଦେଇ 11 ଗୋଟି ଗଜଲକ୍ଷ୍ମୀ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କର ସହଯୋଗ ରହିଲେ ଶାନ୍ତି କମିଟି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିପାରିବ ବୋଲି କହିଥିଲେ। ପୂଜା ମଣ୍ଡପ ଗୁଡ଼ିକର କର୍ମକର୍ତ୍ତାମାନେ ସେମାନଙ୍କର ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଦ୍ୟୁତ୍ ବିଭାଗର ତାର ଗୁଡ଼ିକ ବହୁ ସ୍ଥାନରେ ଓହଳିକି ପୂଜାବେଳେ ସମସ୍ୟା ଦେଖାଦେବ, ତେଣୁ ତୁରନ୍ତ ତାହାର ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯିବା ସଙ୍ଗେ ସଙ୍ଗେ ପ୍ରଶାସନର ସମସ୍ତ ନୀତିନିୟମକୁ ପ୍ରତିପାଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପରିଚାଳନା ପାଇଁ ନୂତନ ଭାବରେ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ଦାସ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସମସ୍ତ ପୂଜା କମିଟିର ସଭାପତି ଓ ସମ୍ପାଦକମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ମହେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣଙ୍କ ପରିଚୟ ଦିଅନ୍ତୁ, ଆଜି କ'ଣ ସବୁ?
ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ସଇନ୍ଧା-ନଛିପୁର ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି।
ଆଜି ଯେଉଁ ଶାନ୍ତି କମିଟିର ବୈଠକ ବସିଥିଲା, ଆ ଉପରେ ଆପଣ କ'ଣ କହିବେ?
ଆଜି ଯେଉଁ ଶାନ୍ତି କମିଟିର ବୈଠକ କରାଗଲା, ଏ ବର୍ଷ ନୂତନ ଭାବରେ ମୁଁ ସଭାପତି ରୂପେ ମୋତେ ଆସନ କରାହେଇଛି। ଆଜି ଆମର ବିଭିନ୍ନ କଥା ଆଲୋଚନା ପୂଜା ଆମର ସଇନ୍ଧା-ନଛିପୁର ଦୁଇଟି ଏଭଳି ମିଲେছে, 8ଟି ସାହି, ତା ଦେହରେ 11 ଗୋଟି ମା ଲକ୍ଷ୍ମୀଙ୍କର ମୂର୍ତ୍ତି କରାଯାଏ। ଆମର କୋଟ ସାହିଠୁ ବାଲିସାହି ପର୍ଯ୍ୟନ୍ତ 11ଟି ମେଢ଼ ହୁଏ। ଆମର ଏଇ ବର୍ଷ ଅକ୍ଟୋବର 6 ତାରିଖରେ ମାଆଙ୍କ ପୂଜା ହେବ ଏବଂ ଅକ୍ଟୋବର 12 ରବିବାର ଉତ୍ସବ କରାଯିବ। ଆମ ସମସ୍ତ 11ଟି ମେଢ଼ ସେ ଆସି ବାଲିସାହି ଦୋଳ ନିକଟରେ ଅସ୍ଥାୟୀ ପୋଖରୀ ଆମର କରାଯାଇଛି, ସେଠି ବିସର୍ଜନ କରାଯିବ। ଆଜିକାର ମୁଖ୍ୟ କଥା ଅଛି, ଆମର ଡିଜେ ମୁକ୍ତ କାର୍ଯ୍ୟକ୍ରମ ହେବ ଏବଂ ମଦମୁକ୍ତ ଏବଂ ପଲିଥିନ ମୁକ୍ତ ହେବ ଏବଂ କିଭଳି ଭାବରେ ଏ ଅଞ୍ଚଳରେ ସବୁ ଶାନ୍ତିପୂର୍ଣ୍ଣ ପୂଜା ହେବ। ଆଉ ଏଠି ଦୁଇଟି ଜାଗାରେ ଯାଜପୁର ଏବଂ କୋଟସାହିରେ ଡ୍ରାମା ହୁଏ ଏବଂ ବଢ଼େଇ ସାହି ଫିଲ୍ଡରେ ଗୋଟେ ମିନି ଯାତ୍ରା ଭଳିଆ ମାହୋଲ ସୃଷ୍ଟି ହୁଏ ଏବଂ ଅନ୍ୟାନ୍ୟ ଜାଗାରେ ଆପଣଙ୍କର ବାଲିସାହିରେ ମେଲୋଡ଼ି ହୁଏ ଆଉ ଅନ୍ୟାନ୍ୟ ଜାଗାରେ ଭଜନ ସାଂସ୍କୃତିକ ଏସବୁ କାର୍ଯ୍ୟକ୍ରମ ହୁଏ।